ନମସ୍କାର, ଆରଜେଡି .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଗତକାଲି ସମସ୍ତ ବ୍ଲକ ସଦର ମହକୁମା ପରେ ଆଜି ନିୟମଗିରିରେ 18ରୁ 44 ବର୍ଷ ବ୍ୟକ୍ତିଙ୍କ ଟୀକାକରଣ ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ଜାତି ଓ ଜନଜାତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଆଜି ନିୟମଗିରି ଗସ୍ତ କରି ନିୟମଗିରିର ବିରଳ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ପାଇଁ 18ରୁ 44 ବର୍ଷ ଯୁବବର୍ଗଙ୍କ ଟୀକାକରଣର ଶୁଭାରମ୍ଭ କରିଛନ୍ତି। ମୋବାଇଲ ସେବା ଅଭାବରୁ ଆଜି ନିୟମଗିରି ଅଞ୍ଚଳରେ ଅଫଲାଇନ ମାଧ୍ୟମରେ 18ରୁ 44 ବର୍ଷର 200 ଯୁବବର୍ଗ ବିରଳ ଆଦିମ ଜନଜାତିଙ୍କ ପାଇଁ ଟୀକାକରଣ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସୁଦ୍ଧା ନିୟମଗିରିରେ ବାସ କରୁଥିବା ଆଦିମ ଜନଜାତି 60ରୁ 65 ଭାଗ 45 ବର୍ଷ ବ୍ୟକ୍ତିଙ୍କ ଟୀକାକରଣ ସରିଯାଇଥିବା ବେଳେ ଆଗାମୀ ଦିନରେ ସମସ୍ତେ କିପରି ଟୀକା ନେବେ ସେ ନେଇ ସୁନିଶ୍ଚିତ କରିବାକୁ ଆଲୋଚନା କରି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସଞ୍ଜୟ ଦାସ ବର୍ମା। ଆଜି ଏହି ଗସ୍ତରେ ରାଜ୍ୟ ସରକାରଙ୍କ ଯୋଜନା ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ଓ ଜାତି ଓ ଜନଜାତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର କୁମାର ଦାସ, ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର, ରାୟଗଡ଼ା ଆରକ୍ଷୀ ଅଧିକାରୀ ବିବେକାନନ୍ଦ ଶର୍ମା, ରାୟଗଡ଼ା ମୁଖ୍ୟ ଚିକିତ୍ସା ଅଧିକାରୀ ଆର୍ତ୍ତବନ୍ଧୁ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନିୟମଗିରି ପାହାଡ଼ର ଏଇ ଯେଉଁ ଖମ୍ବେଶୀ ଗାଁରେ ଆମେ ସମସ୍ତେ ଅଛେ, ଯେତେବେଳେ ପ୍ରଥମେ ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିରେ ସେମାନଙ୍କର ସହଯୋଗ ମିଳୁନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମୁଁ ଆଶ୍ୱସ୍ତ ଯେ ଜିଲ୍ଲା ପ୍ରଶାସନ ଏବଂ ସମସ୍ତଙ୍କର ଜନସାଧାରଣଙ୍କର ସହଯୋଗ ଫଳରେ ଆଜି ସଚେତନତା ସୃଷ୍ଟି ହେଇଛି ଏବଂ ଆଜି ଯେଉଁ ଭ୍ୟାକ୍ସିନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସେଥିରେ 100ରୁ ଉର୍ଦ୍ଧ୍ୱ ଡଙ୍ଗରିଆ ଜନଜାତି ଆଜି କୁ ଭ୍ୟାକ୍ସିନେଟ୍ କରାଯାଇଛି। ଏବଂ ମୁଁ ଆଜି ଏଠି ଆସିକରି ଯାହା ଆଲୋଚନା କଲି, ବହୁତ ଉଚ୍ଚ ଶିକ୍ଷିତ ମଧ୍ୟ ଏଠି ଡଙ୍ଗରିଆ ଜନଜାତିଙ୍କ ଭିତରେ ଅଛନ୍ତି। ତେଣୁ ଆଉ ଆମର ଯେଉଁ ଗୋଟେ ଅବଧାରଣା ଥିଲା ଯେ ଡଙ୍ଗର ଭିତରେ ଯେଉଁମାନେ ଅଛନ୍ତି ସେମାନେ ପଛରେ ରହିଯାଇଛନ୍ତି, କିନ୍ତୁ ଆଜି ସେମାନେ ଶିକ୍ଷା କ୍ଷେତ୍ରରେ ବହୁ ଆଗକୁ ଯାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଆଜି ଜିଲ୍ଲାପାଳ ଅଛନ୍ତି, ମାନ୍ୟବର ମନ୍ତ୍ରୀ ଏଠି ଅଛନ୍ତି, ସେମାନେ ଯେଉଁମାନେ ଏଠି ଅତ୍ୟଧିକ ଶିକ୍ଷା, ଉଚ୍ଚଶିକ୍ଷା ପାଇଛନ୍ତି, ସେମାନେ ପରବର୍ତ୍ତୀ ସମୟରେ କିଭଳି ଭାବରେ ନିଯୁକ୍ତି ପାଇବେ ଏବଂ ସେ ସମ୍ପର୍କରେ ମଧ୍ୟ ଏଠି ଦାବି ରଖିଛନ୍ତି। ତେଣୁ ଆଜି ମୁଁ ଜିଲ୍ଲାପାଳଙ୍କୁ କହିଛି, ତୁରନ୍ତ ଏଠି ସ୍କିଲ୍ ମ୍ୟାପିଂ ଷ୍ଟାର୍ଟ ହେଉ। ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ଅଧିକ ରହିଛି, ତାଙ୍କର ସ୍କିଲ୍ ମ୍ୟାପିଂ କରାଯାଉ, ତାଙ୍କୁ କିଭଳି ଭାବରେ ବିଭିନ୍ନ କର୍ମକ୍ଷେତ୍ରରେ ନିଯୁକ୍ତି ଯୋଗାଇ ଦିଆଯିବ କିମ୍ବା ଆତ୍ମନିଯୁକ୍ତି ଯୋଗାଇ ଦିଆଯିବ। ଏବଂ ଦ୍ୱିତୀୟ କରି ଓଡ଼ିଶାର ଆଦିମ ଜନଜାତିଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 5000 ଟଙ୍କା କୋଭିଡ଼ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏବଂ ଆମର ରାୟଗଡ଼ା ଜିଲ୍ଲାର ଖମ୍ବାସିଠୁ ଆରମ୍ଭ କରିକିରି ଆମର ଯେଉଁ ଯେଉଁ ଗାଁ ଗୁଡ଼ିକ ଅଛି, କୁର୍ଲି ଏବଂ ଆମର ପୁଟାସିଂ, ଯେଉଁଠି ଲାଞ୍ଜିଆ ସୌରା ମଧ୍ୟ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଚାଲିଛି, ଡାଟାବେସ୍ ପ୍ରସ୍ତୁତ ଚାଲିଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଡାଟାବେସ୍ ପ୍ରସ୍ତୁତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପ୍ୟାକେଜ୍ ଘୋଷଣା କରିଛନ୍ତି, ସେ ପ୍ୟାକେଜ୍ ମଧ୍ୟ ଏଇ ଆଦିମ ଜନଜାତି।